ଏଇଠି ସାପ ପକୋଡ଼ା ଖାଇବାକୁ ଲାଗେ ଲମ୍ବା ଲାଇନ। ଏଠାରେ ଜୀବନ୍ତ ସାପକୁ କରାଯାଏ ପକୋଡ଼ା। ଲୋକେ ସେଗୁଡ଼ିକୁ ଖାଇବା ପାଇଁ ଲଗାନ୍ତି ଲାଇନ। ହଁ ଦର୍ଶକ ବନ୍ଧୁ, ଆପଣ ହୁଏତ ଆଳୁ, ପିଆଜ କିମ୍ବା ବନ୍ଧାକୋବି ଭଳି ଅନେକ ପ୍ରକାର ପକୋଡ଼ା ଖାଇଥିବେ। ମାଂସାହାରୀମାନେ ଚିକେନ କିମ୍ବା ମଟନ ପକୋଡ଼ା ଖାଇବାକୁ ବେଶ ପସନ୍ଦ କରନ୍ତି ମଧ୍ୟ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଏପରି ଏକ ଦେଶ ରହିଛି ଯେଉଁଠାରେ ଜୀବନ୍ତ ସାପକୁ ପକୋଡ଼ା ତିଆରି କରାଯାଏ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲୋକମାନେ ସେଗୁଡ଼ିକୁ ଖାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୁଅନ୍ତି। ଭାରତୀୟ ବ୍ଲଗର ଆକାଶ ଚୌଧୁରୀ ତାଙ୍କ ଇଣ୍ଡୋନେସିଆ ଯାତ୍ରାର ଏକ ଭିଡିଓରେ ଦେଖାଇଛନ୍ତି ଯେ ଲୋକମାନେ ସେଠାରେ କିପରି ସାପକୁ ପକୋଡ଼ା ତିଆରି କରନ୍ତି ଏବଂ ବିକ୍ରି କରନ୍ତି। ଇଣ୍ଡୋନେସିଆ, ଭିଏତନାମ, ଚୀନ ଏବଂ ଥାଇଲାଣ୍ଡ ଭଳି ସ୍ଥାନରେ ସାପ ଖାଦ୍ୟ ଲୋକପ୍ରିୟ। ସେଠାରେ ସାପ ମାଂସ ଖୋଲାଖୋଲି ବିକ୍ରି ହୁଏ ଏବଂ ଲୋକେ ଏହାକୁ ଆଗ୍ରହର ସହ ଖାଇଥାନ୍ତି। କୋବ୍ରା ପକୋଡ଼ା ସମସ୍ତଙ୍କ ପ୍ରିୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୋବ୍ରା ପକୋଡ଼ା ଗୁଡ଼ିକ ଜୀବନ୍ତ ସାପରୁ ତିଆରି ଏବଂ ଏହା ଏକ ଲୋକପ୍ରିୟ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ। ଏହାକୁ କିଣିବା ପାଇଁ ଲୋକମାନଙ୍କୁ ପ୍ରାୟତଃ ଧାଡ଼ିରେ ଠିଆ ହେବାକୁ ପଡ଼ିଥାଏ। ସାପ ଖାଇବାର ପ୍ରାଚୀନ ପରମ୍ପରା। ଇଣ୍ଡୋନେସିଆରେ ସାପ ଖାଇବାର ପରମ୍ପରା ବହୁତ ପୁରୁଣା। ପକୋଡ଼ା ବ୍ୟତୀତ ସାଟେ କୋବ୍ରା କିମ୍ବା କୋବ୍ରା ସୁପ୍ ମଧ୍ୟ ଏକ ଲୋକପ୍ରିୟ ଖାଦ୍ୟ। ଏହାର ସ୍ୱାଦ ନିଶ୍ଚିତ ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏହାର ଔଷଧୀୟ ଗୁଣ ହେତୁ ଏହାକୁ ବ୍ୟବହାର କରାଯାଏ। ସାପ ହେଲ୍ଦି ନୁହେଁ, କିନ୍ତୁ କିଛି ଲୋକ ଏହାର ଔଷଧୀୟ ଗୁଣ ପାଇଁ ଏହାକୁ ଖାଇଥାନ୍ତି। ରିପୋର୍ଟ ଅନୁସାରେ ସାପଗୁଡ଼ିକର ରକ୍ତ ପ୍ରଥମେ ଏକ ପାତ୍ରରେ ପକାଇ ଦିଆଯାଏ ଏବଂ ତାପରେ ମାଂସକୁ ଭାଜି ଖିଆଯାଏ। ସାପ ରକ୍ତ ପିଇବା ଭଲ। ସାପର ରକ୍ତକୁ ସିଧା ଏକ ପାତ୍ରରେ ବାହାର କରି ପିଆଯାଏ। ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି ଯେ ଏହାକୁ ପିଇବା ଦ୍ୱାରା ଶକ୍ତି ବୃଦ୍ଧି ପାଏ ଏବଂ କିଛି ରୋଗ ଭଲ ହୋଇଥାଏ।